ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆମେ ତ ଯାଇଥିଲେ, ଆପଣମାନେ ତ ଜାଣିଥିଲେ, ଆମେ ଯାଇଥିଲେ ପିଣ୍ଟୁ ଭାଇଙ୍କ ଘରକୁ। ଆଉ ଆମେ ଆସିକି ବର୍ତ୍ତମାନ ପହଞ୍ଚିଛେ। ଆଉ ପହଞ୍ଚିଛେ ମାନେ ଏଇଠି ଆମର ଗୋଟେ ଛୋଟ ଫିଷ୍ଟ ହେଉଛି। ଆମେ ଆସିକି ଜଙ୍ଗଲରେ ପହଞ୍ଚି ଯାଇଛେ। ଆଉ ପଛରୁ ସବୁ ଆସୁଛନ୍ତି, ଦେଖନ୍ତୁ।
ଯାହା କିଛି ହେଇଛି ସବୁ କିଛି ଭୁଲିଯିବେ। ଆପଣଙ୍କ ଆଶୀର୍ବାଦ ଯୋଗୁରୁ ଆମେ ଆଜି ମିଶି ପାରିଲେ। ଆଉ ବାବା ବି ମୋ ଡାକ ଶୁଣିଲେ, ମାନେ ବାବା ପଞ୍ଚଲିଙ୍ଗେଶ୍ୱର ଶୁଣିଲେ।
ସେତିକି ଭଲ ପାଇବା ଦଉଛନ୍ତି ବୋଲି।
ଆଜି ଏତେ ଖୁସି ଯେ କହିବାର ନଥାଏ। ଆଉ ଆପଣମାନେ
କାହିଁକିନା ଭାଇ କହୁଥିଲେ ରହିବା ପାଇଁ, କିନ୍ତୁ ଆମେ ରହିଲେନି, କାହିଁକିନା ଆମେ ଏଠି ଛୋଟ ଫିଷ୍ଟ ହେଉଥିଲା ବୋଲି ଆମେ ପଳେଇ ଆଇଲେ।
ଆମ ଏଠି ଫିଷ୍ଟ ଆମ ସଡ଼ୁ କରୁଛନ୍ତି।
ଆଉ ଚାଲନ୍ତୁ ଦେଖିବା। ସେଠି ଆମର ଏବେ ଭାଉଜ ଠିଆ ହେଇଛନ୍ତି, ଖାଇବ ନା? ଚାଲୁନ ହୁଇ ଚାଲ। ଆମର ସବୁ ସେଠି ସବୁ ଠିଆ ହେଇଛନ୍ତି। ଆଉ ତାପରେ ଯିବା, ଖାଇବା ଚାଲ, ଖାଇବା ଚାଲ। ଏଇ
କିନ୍ତୁ ଉଲ୍ଟି ଦେ ତାକୁ।
ଭାତ ବାଡ଼ିବେ। ଆମର ବର୍ତ୍ତମାନ ଭାତ ବଢ଼ା ହଉଛି।
ଡାକା
ସମସ୍ତେ ଖାଇସାରିଲେଣି। ଆଉ ଆମେ ଖାଲି ଦି ଜଣ ବାକି ଅଛେ। ଶଳା ଖାଇବୁ ନା ରେ? ଶଳା
ଆସୁନ
ଆ
କୁସାଇ, ତମ ପତ୍ର କାହିଁ? ଆମେ ଖାଇବା।
ମୋ ପତ୍ର ଅଛି।
ଭାଇ, ତମେ ଖାଇବନି କି?
ହଁ, ମୁଁ ଖାଇବି ପରା।
ହେଇବା ଭାଇ ବାହାରିଲେ। ଭାଇ ଆମ ପାଇଁ ଆଉ ୱେଟ୍ କରୁଛନ୍ତି।
ତୁମେ ଆସିନଲେ ମୁଁ ସେଥିପାଇଁ ଖାଇନି।
ଯାଅ, ଭାଇ ପକେଟରେ କିନ୍ତୁ ବଢିଆ ଜିନିଷ ରଖିଛନ୍ତି, ଆଚାର ରଖିଛନ୍ତି ପକେଟରେ।
ଏଇ ଠୁଙ୍କା ନାହିଁ, ସେଇଟା ଦେବା।
ଶଳା ଭାତ ଖାଇବୁ ନା? ହଁ ଦିଅ।
ଏଇଟା କିସ?
ଚିକେନ।
ନା, ଚିକେନ ଦିଅ, ମଟନ ଖାଇବାନି।
ହଁ, ଚିକେନ।
ସେ ମଟନ ଖାଇବ।
ମୋ ବୋଉ ମନା କରିଛି ଚିକେନ ଖାଇବି, ମଟନ ଖାଇବିନି।
ଚିକେନ, ମଟନ ନୁହଁ, ଚିକେନ। ଟେକ ଟେକ ଦେ, ଟେକ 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 ଦେ।
ମୋ ସାଲ
କାହିଁ? ମୁଁ ତ ଆଇଛୁ ବନ୍ଧୁ ଆସିବା କଥା।
ଆମର ବର୍ତ୍ତମାନ ଖାଇବା ପିଇବା ସରିଯାଇଛି। ଆଉ ବୁଲାବୁଲି ଟିକେ କରିବା, କରି କୁରାକି ଘରକୁ ଯିବା। ଏଠି ସମସ୍ତେ ସବୁ ଖାଉଛନ୍ତି। ଆମେ ଟିକେ ଯିବା, ଚାଲ ସମୁଦ୍ର ବୁଲି ବୁଲାକି ଆସିବା। ହଁ ଚାଲ, ଚାଲ ଯିବା, ଚାଲ ଯିବା। ହଁ ପଳେଇବା, ଚାଲ ଚାଲ ଚାଲ, ଏଇ ଚାଲ ଚାଲ ସମୁଦ୍ର ଚାଲ।
ଆସ ସବୁ ଆସ, ଚାଲ।
ଆମେ ବର୍ତ୍ତମାନ ଯିବା। ଭାଇ ଚାଲ ଯିବା ସମୁଦ୍ର ବୁଲତେ। ଏ ଦେଖନ୍ତୁ କେତେ ନା, ଏଠି ଗୋଟେ ନୌକା ତିଆରି ଚାଲିଛି, ଡଙ୍ଗା। କେତେ ସୁନ୍ଦର ଲୋକେସନ।
ଏ ନଈଟା ଯାଇକି ଆମେ ମିଶିଲେ ଏ ମାଛ ଧରୁଛନ୍ତି।
ନଈକି ଚାଲ। ସମୁଦ୍ର ପାଣି ପୁରା ମୁଁ ଏତେ ଯାଏ ପୁରା।
ଏଇଟା ନଈ ନିଅ ନା?
ନଈ କାହିଁକି ସେଇ ସମୁଦ୍ରଟା ସମୁଦ୍ର।
ନା, ସିଆଡ଼ୁ ପରା ନଈଟା ହେଇକି ଆଇଛି।
ତାଳପଦା।
ମାଛ କେର ଧରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଜାଗା। ସେଠି ଆମର ମାଛ ଧରୁଛନ୍ତି, କେମିତି ପାଖରେ ମାଛ ଧରୁଛନ୍ତି। ମାଛ ନୁହେଁ, ଯାଆଁଳ ଧରୁଛନ୍ତି। ଚାଲନ୍ତୁ ଯିବା ପାଖକୁ ଦେଖିବା।
କିସ ହଉଛି?
ମାଛ ଧରିବା ଗଲେ, ମାଛ ଧରିବା।
ଆମର କିଛି ହଉଛି।
ସଳାପ ମାଛ ଭଲ ଧରେ। ହଁ ଧର।
ୟାଙ୍କରି ଇଏରୁ ଧରିବା।
ହଁ ଦେଖିବା ମାଛ ଆସିଛନ୍ତି, ମାଛ ଆସିଛନ୍ତି ନା ଦେଖିବା। ମାଛ ଖାଆନ୍ତି?
ଆସିଥିବେ। ଖାଲି ତ ଗେଣ୍ଡା। ହଁ,
ଏ କୁଆ ଧରୁଛ, ଦେଖିକି ଆଇବ, ଗଡ଼ି ଫଡ଼ି ଆସନ୍ତୁ।
ଏ ମାଣ୍ଡିଆ କୁକୁଡ଼ା ଗୋଟେ, ଦିଟା ମାଣ୍ଡିଆ କୁକୁଡ଼ା, ତିନିଟା ଚାରିଟା ସେଇଠି।
ଏ ଯାଆଁଳା ଯାଆଁଳା।
ହଁ।
ଯାଆଁଳ ଧରୁଛନ୍ତି।
ଚିନି ମାଣ୍ଡା କଙ୍କଡ଼ା ଧରୁନ।
ଜାଆଁଳା ଧରୁଛନ୍ତି, ଜାଆଁଳା।
ଏ କଣ କୋକଡ଼ାଟା?
ଏଇରେ ଏଇରେ।
ଏଇଟା ନେଇ ଖାଆନ୍ତି ନା?
ହଁ, ମାଣ୍ଡିଆ କଙ୍କଡ଼ା।
ସେ ବଡ ହେନେ ଭଲ ଲାଗେ।
ମୁଁ ଫେର ଧରତେ ଯାଇନା।
ଏ ଜାଆଁଳା ନେଇକି କଣ ଗଡ଼ିଆ ଛଡ଼ା ଯିବ। ଆଉ ଏ ସବୁ ବୁଲାବୁଲି ହେଇଗଲା।
ନା, ଏଇଠି ହେଇଥାନ୍ତା, ସେଇଠି ଗୋଟେ ଭଲ ଦୋକାନ ଆଗରୁ ଗୋଟେ
ଏଇଟା ହଉଛି ଆମର କଳା ମାଠିଆ। କଳା ମାଠିଆ କାଇଁ?
କଳା ମାଟିଆ ଦଶ ତାଲା ଆଗରେ ଅଛି ପରା।
10 ତାଲା ଏବେ ପାରେ ଗାଇଲେ।
କି 10 ତାଲା ପାର ହେଇଗଲା?
ଏଇଟା
ଆଉ
ସେଟା ପୁରା ଲାଷ୍ଟ ସମୁଦ୍ର।
10 ତାଲା ଅଛି, ଚାଲୁନ ଯିବା ଟିକେ ବୁଲିବା ଆସିବା।
ଆଉ 10 ତାଲା ଆଗର।
ଚାଲ ଟିକେ ଯିବା।
10 ତାଲା ଗୋଟେ।
ଆଉ କେତେ ତାଲା?
ଚାଲ ଟିକେ ଯିବା।
ସେଇଟା ଆଗରେ ଯେ ଗୋଟେ କି ତ
ମୁଁ ସିଆଡକୁ ଯାଇନା। 10 ତାଲା 10 ତାଲା ଏଟା।
ଯିବା, ଚାଲି ଚାଲିବା।
ନା ଗାଡ଼ିର ଚାଲ।
ଚାଲ। 10 ତାଲା।
ହଁ, ଚାଲ ଯିବା, ସାଙ୍ଗେ ସାଙ୍ଗେ ବୁଲିକି ଆସିବା। କେନ 10 ତାଲା? ଆଚ୍ଛା,
ସେଟା ଲାଷ୍ଟ, ମାନେ ତାର ଆଉ ରାସ୍ତା ଆଗକୁ
ନା ଯିବାନି
ନା।
ନାହିଁ।
ନା, ଘରକୁ ଯିବା ପୁଣି।
ମୁଁ ଜାଣିଛି। ଚା ଯିବା ଆସିବା, ଖାଲି ଯିବା ବୁଲି।
ନା, ମୁଁ ଯିମିନି, ମନା କର।
ନା, ଆମେ ଶଳା ମୁଁ ଯାଉଛେ।
ନା, ଏତେ ଯାଇଥବନି।
ହଁ, ଆଉ ଥରେ ଆସିବ, ଆଉ ଥରକୁ ଆସିବି।
ଆଉ ଗୋଟେ ଆଉ
ହଁ।
କେତେ ବାଟ ଏଇଠୁ?
ଗୋଟେ।
ଆମର ବର୍ତ୍ତମାନ ବୁଲାବୁଲି ହେଇଛି, ଆମେ ବର୍ତ୍ତମାନ ଘରକୁ ଯିବା। ଚାଲ ଘରକୁ ଚାଲ, ଚାଲ ଚାଲ ଘରକୁ।
ଚାଲ, ଦେଖିଦେଲେ।
ଆମେ ଆସିଥିଲେ ନଈର ମାଛ ଗଣିତେ।
ହଁ, ଟିକେ ନାହର ହେଇକିରି ସମସ୍ତେ ଚାହିଁଥିବେ, ସବୁ ଆସିକି ସେଇ ବାଟକୁ ପଳେଇଲେ ନା।
ସବୁ ଧର ନା ଟିକେ, ଦେ ନା, ସେ ଧରୁଛି। ମୁଁ ସେଇ ଜଣ ଖାଲି ତାର
ହଁ,
ଏଟା କିଏ?
ଚାଲ
କିଏ?
ମାର୍କେଟିଂ କରିବା।
କିଏ?
ଶଳାକୁ ଶଳା ଚାଲନୁ, ଶଳା ଚା, ଶଳା ଯିବୁନି, ଶଳା ଯିବୁନି। ହେଁ,
ସବୁ ପରିଚୟ କରିଦେଇଛୁ ନା?
ବର୍ଷଟି ପୂଜା ଦିନ 4 ଦିନ ଜାଗା।
ଦେଖନ୍ତୁ କେତେ ସୁନ୍ଦର ଲୋକେସନ।
ଯଜ୍ଞ ଦିନ ବଢିବ।
ହଁ।
ଆମେ ଆସିଲେ, ବୁଲାବୁଲି ହେଲା, ଖାଇଲେ ପିଇଲେ, ଚାଲ ଘରକୁ ପଳେଇ ଚାଲ। ଯିବା ନା ଘରକୁ ନା ରହିବା? ବର୍ତ୍ତମାନ ଆମର ସବୁ ସରିଯାଇଛି, ଆମେ ବର୍ତ୍ତମାନ ଘରକୁ ଯିବା। ଆଉ ଭାଇ ଭାଉଜ ଏଠି ଠିଆ ହେଇଛନ୍ତି, ଯିବା ନା ଘରକୁ? ଚାଲ। ଏବେ କୋଉଠି ଯିବା, ଘରକୁ ନା କୋଉଠି?
ନାନୀ ମୋ ଭଉଣୀ
ମାନେ ଘରକୁ କେତେବେଳେ ଯିବା?
ତାଙ୍କ ଘର ଦେଖା କରିବ ନା, ତାଙ୍କ ଘରକୁ ଆମେ ଯାଇନୁ।
ଓହୋ, ହଉ ଚାଲ। ଭାଇ କ'ଣ କହୁଛ?
ଆମର ପିକନିକ ସଇଲା।
ହଁ
ଆମେ ଏବେ ସବୁ ଜିନିଷ ପତ୍ର ଠେଲାରେ ଲୋଡ କରିକି ଘରକୁ ପଠଉଛୁ। ତାଙ୍କ ପଛେ ପଛେ ଆମେ ଯିବୁ।
ହଁ, ହଉ
ଆମେ ଘରେ ଅଲଗା ପ୍ରୋଗ୍ରାମ ଅଛି, ସନ୍ଧ୍ୟାରେ ଆରମ୍ଭ କରିବୁ।
ହଉ ହଉ
ବର୍ତ୍ତମାନ ଦିନରେ ପ୍ରୋଗ୍ରାମ ଆମର ସଇଲା।
ହଉ, ଜୟ ହିନ୍ଦ।
ଜୟ ହିନ୍ଦ, ଜୟ ଜଗନ୍ନାଥ।
ଓକେ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓକେ, ଚାଲ। ହଁ ଚାଲ। ଡ୍ରାଇଭର ତ ମୁଁ ନୁହେଁ, ଆମେ ଯିବାନି, ଆମେ ଲେଟ୍ରେ ଆଇଛୁ, ଆମେ ଲେଟ୍ରେ ଯିବା। ବାଏ, ଚାଲ।
ଚାଲ,
ଏବେ ଭାଉଜ ଆମର ସ୍କୁଟି ଚଲେଇ ଯାଉଛନ୍ତି, ବର୍ତ୍ତମାନ ଦି ଭଉଣୀ ଯାଉଛନ୍ତି, ଭାଉଜ ଆମର ସ୍କୁଟି ଚଲାଉଛନ୍ତି।
ଟିକେ ଦେଖିକି ଚଲେଇବ।
ହଁ
ବାଟୁ ବନେଇ ଦେଲା।
ଭାଇ, ଭାଉଜ ଗାଡି ଚଲା କୋଉଠୁ ଶିଖିଲ? ଭାଉଜ ଆମର ସ୍କୁଟି ଚଲା ଶିଖିଛନ୍ତି।
ସେ ବି କାର ଚଲା, ସେ ବାଇକ୍ ଚଲା। ବର୍ତ୍ତମାନ ଆମେ ପହଞ୍ଚି ସାରିଛେ ସବୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ବଡ଼ ନାନାଙ୍କ ଘର, ମାନେ କେଟିଙ୍କ ତାଙ୍କ ବଡ଼ ଭଉଣୀ ଘର,
ମଝିଆ ଭଉଣୀ,
କୁଶ କୁଶ ବା
ମଝିଆ ଭଉଣୀ ଘର।
ବଡ ଦିଦି ଘର ବାଲୁ।
ଆମେ ଟିକେ ଚାହା ଦଉନ କଣ?
ଆଇଲେ ମୋ ବଡ ଦିଦି।
ଏଇ
ହଁ, ଏ ଦିଦି,
ଆମକୁ ଚା ଦଉନ, ଚା ଦିନ ସରିଯିବ।
ଆମେ ବହୁତ ଚା ପିଇ।
ଆମେ ତମକୁ ଚା ଦେଉ।
ଏଇ ଶଳାକୁ ଟିକେ ଭଲସେ ଚା ଦିଅ ତମ ଭାଇ।
ଆସିକି ଘରେ ପହଞ୍ଚିଲେ, ତାପରେ ସନ୍ଧ୍ୟା ବେଳକୁ ଆମର ନେକ୍ସଟ ପ୍ରୋଗ୍ରାମ ଆରମ୍ଭ ଅଛି।
ଇଏ ଆମ ବଡ଼ ଶଳା, ଆପଣମାନେ ଜାଣିଥିବେ।
ଏବେ ଆମେ ଆସି ଘରେ ପହଞ୍ଚିଲୁ, ସନ୍ଧ୍ୟା ବେଳକୁ ନେକ୍ସଟ ପ୍ରୋଗ୍ରାମ ଅଛି।
ହଉ,
ୟା ପରେ 5 କିଲୋ ମଟନ, 10 କିଲୋ ଚିକେନ,
ଇଏ ଏବେ ଏତେ ମଟନ ଖାଇକି ଆଇଲ?
ପୁଣି 10 କିଲୋ ମଟନ ହବ, 5 କିଲୋ ଚିକେନ ହବ।
ହଉ
ଏଡିକିରୁ କାଢି ଆଣିଜାନି ଅଛି ଇଏ ନାସ୍ତା ବିସ୍କୁଟ ପ୍ୟାକେଟ ଅଛି। ତମ ଚାବି
ଏଇ ତ ଆରମ୍ଭ ମାତ୍ର।
ହଉ।
ଏ ଗୀତୁ ରଖିଛି ଚାବି କାଠି।
ଆସ।
ଆମେ ଟିକେ ବୁଲି ବୁଲି ଆସେ, ଏଠି କଣ ଚାଲିଛି ଦେଖିବା, ଏଠି କଣ ଚାଲିଛି ଦେଖିବା।
ଏଠି ଚା ବସିଛି।
ଏତିକି ବସିছে।
ହଁ, ନାସ୍ତା ଖାଇ ସେଠି ଟାଙ୍ଗିଛି।
ନାନୀ ଏତିକି ଯା ବସିଛନ୍ତି, କିଏ କାହାକୁ ହବନି।
ଓ, ଏତିକି ଚା ମାନେ କେତେ ଜଣ ପିଇବେ?
କ୍ଷୀର ଚା।
ଓହୋ, ବର୍ତ୍ତମାନ ଆମର ମିଠା ଦଉଛନ୍ତି।
ଆଉ ଗୋଟେ ନିଅ।
ହଁ, ମିଠା ଖାଅ, ମିଠା ଖାଅ।
ଭଲସେ ମିଠା ଖାଅ।
ଆମେ ବି ଖାଇବା ନା।
ଆଉ ତମେ ଖାଇବ ନା ମାମା?
ମତେ କହିଲା ଟିକେ କପ ଧୋଇତେ କପ।
ଆମ ତିନିଟା ବଦଳ, ତମେ ତିନିଟା ଖାଇବ। ତିନିଟା ଯା ସେମାନେ ତାଙ୍କ ନେ।
ହଁ, ସିଏ ଖାଇବନି, ମତେ ଦେଇଦେ ତାଙ୍କ ଭାଗଟା।
ହଁ, ତାଙ୍କୁ ଦିଅନି।
ତୋ ଅଇଁଠା ଦେମି, ହାତ ଦେ। ତୋ ଅଇଁଠା ଦେମି। ସେମାନଙ୍କ ଅଇଁଠା ହେଲେ ଚଳିବ, ତୋ ଅଇଁଠା ଚଳିବନି।
ଭାଉଜ, ଚୁଲିର ଚାଟା କରିବା ଯୋଉ ମଜା, କାହିଁ କହୁଛ। ଭିଡ଼ିଓଟି ଏଇଠି ଏଣ୍ଡ କରିବା ପୂର୍ବରୁ ମୁଁ ଆଉ ଗୋଟେ କଥା କହିଦେଉଛି। ଆପଣଙ୍କ ଭଲ ପାଇବା ଆଉ ଆପଣଙ୍କ ସପୋର୍ଟ ଯୋଗୁରୁ ଆଜି
ଆପଣଙ୍କ ଆଶୀର୍ବାଦରୁ ଆମେ ଦୁଇ ପରିବାର ଆଜି ଏକାଠି ହେଇପାରୁଛୁ, ଆଗ ଭଳି ବି ଆମେ ମିଶି ପାରିଲୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଏମିତି ଭୋଗ ନଣନ୍ଦ, ଆମେ ଏମିତି ସଦାବେଳେ ଖୁସିରେ ରହୁଥାଉ। ଆମର ଯେମିତି ଆଗକୁ ଏମିତି କିଛି ବି ସମ୍ପର୍କ ଖରାପ ନ ହଉ।
ଓକେ, ରହୁଛି, ଲଭ୍ you.
Jay Jagannath.